ଦର୍ଶକ ବନ୍ଧୁ, ରାଶିର କେଉଁ ବୟସ ଗୁଡ଼ିକରେ କ୍ଷତିକାରକ ହୋଇଥାଏ ସେ ବିଷୟରେ ମୁଁ କହିବାକୁ ଯାଉଛି। ମୁଁ ପୂର୍ବ ପିରିୟଡ଼ରେ ମକର ରାଶି ବିଷୟରେ କହିଥିଲି। ବର୍ତ୍ତମାନ କୁମ୍ଭ ରାଶି ବିଷୟରେ ମୁଁ କହିବାକୁ ଯାଉଛି, କେଉଁ ବୟସ ଗୁଡ଼ିକ କ୍ଷତିକାରକ। କୁମ୍ଭ ରାଶିରେ 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷ, 12 ବର୍ଷ, 18 ବର୍ଷ, 22 ବର୍ଷ, 26 ବର୍ଷ, 32 ବର୍ଷ, 36 ବର୍ଷ, 60 ବର୍ଷ, 62 ବର୍ଷ, 72 ବର୍ଷ, ଏହି ବର୍ଷ ଗୁଡ଼ିକରେ ବିଭିନ୍ନ ପ୍ରକାର କ୍ଷତି ହୋଇଥାଏ। କୁମ୍ଭ ରାଶି ବ୍ୟକ୍ତିଙ୍କର ଏହି ବର୍ଷମାନଙ୍କର ଅନେକ ଅସୁବିଧା ହୁଏ, ଯଥା ବିଭିନ୍ନ ପ୍ରକାର ରୋଗ, ଆର୍ଥିକ କ୍ଷତି, ଠକାମି, ସମ୍ମାନହାନି, ମକଦ୍ଦମା, ରାଜଦଣ୍ଡ, ରୋଗ, ଶୋକ, ଶତ୍ରୁତା, ଜମିବାଡ଼ି ଗଣ୍ଡଗୋଳ, ପାରିବାରିକ ସମସ୍ୟା, ଉଚ୍ଚସ୍ଥାନ ପତନ, ଚର୍ମ ରୋଗ, ଥାଇରଏଡ଼, ଗଳଗଣ୍ଡ, ଆଣ୍ଠୁଗଣ୍ଠି ବାତ, ଅର୍ଶ ଭଗନ୍ଦର ଏବଂ ମଳକଣ୍ଟକ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ସଦା ସର୍ବଦା ସତର୍କ ରୁହନ୍ତୁ। ଏବେ ମୁଁ ମୀନ ରାଶିର ବୟସ ଗୁଡ଼ିକରେ କ'ଣ ଖରାପ ହୁଏ ସେ ବିଷୟରେ କହୁଛି। ମୀନ ରାଶିର 2 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷ, 10 ବର୍ଷ, 16 ବର୍ଷ, 18 ବର୍ଷ, 22 ବର୍ଷ, 32 ବର୍ଷ, 40, 42, 52 ଏହି ବର୍ଷ ଗୁଡ଼ିକରେ ଅସୁବିଧା ହୋଇଥାଏ। ମୀନରାଶି ବ୍ୟକ୍ତିଙ୍କର ଏହି ବର୍ଷମାନଙ୍କରେ ବିଶେଷ ଅସୁବିଧା ହୁଏ, ଯଥା ଅର୍ଥନାଶ ହୋଇଥାଏ, ପାରିବାରିକ ସମସ୍ୟା ହୋଇଥାଏ, ଉଚ୍ଚସ୍ଥାନରୁ ପତନ, ଜଳ ଭୟ, ଦୁର୍ଘଟଣା, ସମ୍ମାନହାନି, ଆଣ୍ଠୁଗଣ୍ଠି ରୋଗ, ଶତ୍ରୁତା ଭୟ, ମକଦ୍ଦମା, ରାଜଦଣ୍ଡ, ଥାଇରଏଡ଼, ଗଳଗଣ୍ଡ, ଠକାମି, ବାଣିଜ୍ୟ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ କ୍ଷତି, ଉଚ୍ଚ ରକ୍ତଚାପ, ଆଖି ରୋଗ, ଅସ୍ଥିଭଙ୍ଗ, ଅଗ୍ନିଭୟ, ଜଳଭୟ, ଜନ୍ତୁ ଭୟ, ରୋଗ ଓ ଶୋକ, ବିଦ୍ୟୁତ କରେଣ୍ଟ ପ୍ରତି ସାବଧାନ, ଗୁପ୍ତାଙ୍ଗ ରୋଗ, ତରବରିଆ ଗୁଣ ଯୋଗୁଁ ଅପମାନ ପାଇବେ ଏବଂ ଏଥିସହ ଅନେକ ଦୁର୍ଯୋଗ ମାନମାନ ଘଟିଥାଏ। ସର୍ବଦା ପ୍ରତି କ୍ଷେତ୍ରରେ ସତର୍କ ରହିବା ଦରକାର। ଦର୍ଶକ ବନ୍ଧୁ, ଟିପ୍ସ ଗୁଡ଼ିକ କିପରି ଲାଗିଲା ଟିକେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।